ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରକାଶ ପାଇସାରିଛି ମାଟ୍ରିକ ରେଜଲ୍ଟ। ଆପଣ କିପରି ଘରେ ବସି ନିଜ ମୋବାଇଲରେ ମାଟ୍ରିକ ରେଜଲ୍ଟ ଦେଖିପାରିବେ, ମୁଁ ଆପଣଙ୍କୁ କହୁଛି। ଗୋଟେ ଲିଙ୍କ, ଆପଣ ଲିଙ୍କ ବିଷୟରେ ଗୋଟେ କହୁଛି, indiaresult.com। ଏଇ ୱେବସାଇଟ୍ରେ ଆପଣ ନିଜ ଘରେ ବସି ରେଜଲ୍ଟ ଜାଣିପାରିବେ। ନିଜ ନାଁ ଏଣ୍ଟର କରି କିପରି ରେଜଲ୍ଟ ଜାଣିପାରିବେ, ମୁଁ ଏଇ ବିଷୟରେ ଆପଣଙ୍କୁ କହୁଛି। କେବଳ ନାଁ ଏଣ୍ଟର କଲେ ହିଁ ଆପଣ ରେଜଲ୍ଟ ପାଇପାରିବେ। ମୁଁ ଦେଖନ୍ତୁ, ଏଇ ଲିଙ୍କରେ ଅଛି। ବର୍ତ୍ତମାନ ଏଣ୍ଟର ନେମ୍, ମୁଁ ବର୍ତ୍ତମାନ ନାଁ ଏଣ୍ଟର କରିସାରିଛି। ଗୋ ଅପସନ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କୁ ଟୋଟାଲ୍ ପୁରା ଲାଇଭ୍ ଦେଖାଉଛି, କେବଳ ନାଁ ଏଣ୍ଟର କଲେ କିପରି ରେଜଲ୍ଟ ପାଇପାରିବେ। ଗୋ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆସିଯାଇଛି। ଯେହେତୁ ମୁଁ ନାଁ ଦେଇଛି, ସେଇ ନାଁରେ ଯେତେ ଗୁଡ଼ିଏ ପିଲା ଅଛନ୍ତି ଶୋ କରି। ଏଇ ନାଁରେ ବିଶ୍ୱଜିତ ସାହୁ ନାଁରେ, ବିଶ୍ୱଶ୍ରୀ ସାହୁ ନାଁରେ ଦୁଇଟି ପିଲା ଅଛନ୍ତି। ମୋର ଯେଉଁଠି ଆବଶ୍ୟକ, ମୁଁ ସେଇଟା ଉପରେ ଗେଟ୍ ମାରୁଛି। ଗେଟ୍ ଉପରେ କ୍ଲିକ୍ କଲା ପରେ ରେଜଲ୍ଟ ଆସିଯାଇଛି। ଦେଖନ୍ତୁ, କଟ୍ କରିଦେବା। ଦେଖନ୍ତୁ, ରେଜଲ୍ଟ ଆସିଯାଇଛି। ଟୋଟାଲ୍ ମାର୍କ 433 ଅଛି, B1 grade, ବହୁତ ବଢ଼ିଆ ମାର୍କ ଅଛି। କେତେ ସବଜେକ୍ଟିଭ୍, କେତେ ଅବଜେକ୍ଟିଭ୍, କେତେ ଟୋଟାଲ୍ ଶୋ କରୁଛି ଏଠି। ଟୋଟାଲ୍ ଶୋ କରୁଛି father name, mother name, date of birth, name of school, roll number, ସବୁକିଛି ଏଥିରେ ଡିଟେଲ୍ସ ଶୋ କରୁଛି। ବଢ଼ିଆ ୱେବସାଇଟ୍ ଏଇଟା। କେବଳ ନାଁ ଏଣ୍ଟର କରି ଆପଣ ରେଜଲ୍ଟ ପାଇପାରିବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ନେଇ ମୁଁ ଆସିବି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇ ଲିଙ୍କ ବିଷୟରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣ ମଧ୍ୟ ଦେଖି ପାଇପାରିବେ। ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇ ନିଜେ ମଧ୍ୟ ଦେଖି ପାଇପାରିବେ। Thanks for watching.